ବେରିଆ ବସି ଯାଅ ଆଜ୍ଞା।
ଏ ସାଇଡ୍ ଆସ।
ଛୋଟ ପିଲା ନାହିଁ। କଣ ପରୀକ୍ଷା ଦେବାକୁ କିଏ କିଏ ପରୀକ୍ଷା ଦେଲ ରେ ଭାଇ?
ପରୀକ୍ଷା କିଏ ଦବ?
ପ୍ରାକ୍ଟିକାଲ ପାଇଁ ଆସିଥିଲେ ଗୋଟେ।
କହ, ମୁହଁ ତ ଖୋଲ।
କ୍ୟାମେରା।
ଏଇ ପରୀକ୍ଷା ଦେଇ ଯାଇଥିଲୁ?
କାଁ ପରୀକ୍ଷା?
ମୁହଁ ଖୋଲ, କଥା ଲାଗ।
କାଁ ପରୀକ୍ଷା? ଡାବି ଦେ, ମୁହଁକେ ଡାବି ଦେ, କହ କାଁ ପରୀକ୍ଷା ଅଛି? ତୋର ମେଛା ନୁହେଁ ଉଠବ, ତୁ କେନ୍ତା ପଳେଇ ଆଇଲୁ?
ଜୁଗି ତ ଲଗେ।
ତୋର ମେଛା ନା।
ବିଶ୍ୱାସ नहीं
କଥା କରବାର କଥା ଆଜ୍ଞା ମାନେ 0-10 ପରେ।
ये लोग यहाँ रखेंगे, लेके जाएंगे।
ଯେଉଁଭଳି ଭାବରେ ଝାରସୁଗୁଡ଼ାର ସେଇ ଯେଉଁ ହୋଟେଲଟି ରହିଛି ଆପଣଙ୍କର, ଯେଉଁ ପଛପଡ଼ାରେ ଯେଉଁ ହୋଟେଲଟି ରହିଛି ଶିବଶକ୍ତି ହୋଟେଲ, ତା ବିରୁଦ୍ଧରେ ନୀତିମତ ଅଭିଯୋଗ ହେଉଥିଲେ ମଧ୍ୟ ବର୍ତ୍ତମାନ ପୋଲିସ ଆକ୍ସନ ମୋଡ଼ରେ ଆସିଛି ଏବଂ ଏହି ଯେଉଁ ମୁଖ୍ୟ କାର୍ପଟଦାର ଏବଂ ଗ୍ରାହକଙ୍କୁ ଧରିକି ପୋଲିସ ଗିରଫ କରିଛି। ତେବେ ଅନ୍ୟପଟେ ଯଦି ପୋଲିସ ଏଇଭଳି ଭାବରେ ଆକ୍ସନ ନେବ, ଏଇ ପ୍ରକାର ଯେଉଁମାନେ କହିବାକୁ ଗଲେ ଗୋଟେ ପ୍ରକାର ଝାରସୁଗୁଡ଼ାରେ ବାହାରୁ ଆଣିକି ଇଣ୍ଡଷ୍ଟ୍ରି ଏରିଆ ଏବଂ ଏଠି ଏଇଭଳି ଭାବରେ ଯଦି ବାହାରୁ ଲୋକଙ୍କୁ ଆଣିକି ଏମାନେ ନିହାତି ପରିବେଶ ଖରାପ ହେବ ଏବଂ ଏଠି କ୍ରାଇମ୍ ବି ବଢ଼ିବ।